Reporters Today, Odisha's fastest growing web news channel.
ଦିନକୁ ଦିନ ମନୁଷ୍ୟ ଭିତରୁ ମାନବିକତା ହଜିଯାଉଥିବାର ଘଟଣା ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଆସୁଛି।
ନାଇଁ, ତୁ ଭଜା ପାଇଁ କାଟିଛୁ। କେତେ ମଦ ପିଇଛୁ? କେତେ ମଦ, କେତେ? ଏଇ ପାଟିରେ, ଏଇ ପାଟିରେ ମଦ।
ଏମିତି ଏକ ଘଟଣା
ଥାଉ ଥାଉ ଥାଉ।
କାଇଁ ପୋଟଳ କାଟିଛି ଭଜା ପାଇଁ?
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ମାର୍କେଟରେ ଥିବା ନଟରାଜ ନାମକ ହୋଟେଲରେ ଘଟିଯାଇଛି।
ତୁଇ କୁଆଇଲୁ, ତୁ କୁଆଇଥିଲୁ ପୋଟଳ କାଟିଛୁ ଭଜା ପାଇଁ? ଭଜା ପାଇଁ ପୋଟଳ କାଟିଛୁ? ନାଇଁ, ତୁ ଭଜା ପାଇଁ କାଟିଛୁ। କେତେ ମଦ ପିଇଛୁ? କେତେ ମଦ, କେତେ ମଦ, କେତେ? ଏଇ ପାଟିରେ ପିଇଛୁ ମଦ, ଏଇ ପାଟିରେ ମଦ ପିଇଛୁ।
ଥାଉ ଥାଉ ଥାଉ।
ଗତକାଲି ଜଣେ 75 ବର୍ଷୀୟା ବୃଦ୍ଧାଙ୍କ ଚୁଟି ଧରି ଘୋଷାରିବା ସହ ମାଡ଼ ମାରିବା ଘଟଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦୀର୍ଘ 22 ବର୍ଷ ଧରି ବୃଦ୍ଧା ଜଣକ ହୋଟେଲରେ ବାସନ ମାଜି କାମ କରି ଆସୁଥିବା ଜଣାପଡ଼ିଛି। ସଉଦା ଆଣିବାକୁ ଯାଇ ଜିନିଷ ଭୁଲିଗଲେ ବୋଲି ବୃଦ୍ଧାଙ୍କ ଉପରେ ହୋଇଛି ଏଭଳି ଅମାନୁଷିକ ଅତ୍ୟାଚାର। ମାନସିକ ଭାରସାମ୍ୟ ହରାଇ ବସିଥିବା ଏହି ଅସହାୟ ବୃଦ୍ଧାଙ୍କୁ ଏଭଳି ନିର୍ଯାତନା ଦେଉଥିବା ମହିଳାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ଜୋର ଧରିଛି।
ତମ ବାଡ଼େଇଲେ ସେ କ'ଣ ପାଇଁ?
ଶୋଇ ପଡ଼ିଯିବୁ, ଶୋଇ ପଡ଼ିଯିବୁ, ଖାଲି ଶୋଇ ପଡ଼ିଯିବୁ, କିଛି ନାହିଁ ମୋର ଭୁଲ।
ଏମିତି ପାଇଁ ଏମିତି ବାଡ଼େଇଲା।
ଭୁଲ କିଛି ନାହିଁ?
ନା।
ହେଁ?
ହଁ, କିଛି ନାହିଁ, ଭୁଲ ଭାଲ ନାହିଁ।
ଭୁଲ କରିନୁ କିଛି?
ନା।
ମାଡ଼ ମାରୁଥିବା ମହିଳା ଜଣକ ସେହି ଅଞ୍ଚଳର ହେଉଥିବା ବେଳେ ସ୍କୁଲରେ ପାଚିକା ଭାବରେ କାମ କରୁଥିବା ଜଣାଯାଇଛି। ତାଙ୍କର ପରିଚୟ ସଠିକ୍ ଭାବରେ ଜଣାପଡ଼ିନଥିବା ବେଳେ ବୃଦ୍ଧାଙ୍କୁ ଅକଥନୀୟ ନିର୍ଯାତନା ଦୃଶ୍ୟ ମୋବାଇଲରେ କଏଦ ପରେ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ରେଙ୍ଗାଲି ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରିଛି। କଣିହାଁ ସିଏଚସିରେ ବୃଦ୍ଧାଙ୍କ ପ୍ରାଥମିକ ଚିକିତ୍ସା କରିଥିବା ମେଡିକାଲ ସୂତ୍ରରୁ ଜଣାପଡ଼ିଛି।
କାଲି ଟିକେ ହବର ଏମିତିକିରେ ଟିକେ ମୁଣ୍ଡିଆ ମାରିଦେଲି।
ତାର କିଛି? ଆଚ୍ଛା।
ହଁ, ଏତିକି। ମୋର କିଛି ମାସ ମାସ ଚୋର କରିନି।
ଓହୋ, ଏମିତି କଥା ତାହେଲେ।
ହଁ, ନାଇଁ, ମୁଁ କିଛି ଚୋର ଦାରି କରିନି।
ତାର କେତେ ଦିନ ତୁ କାମ କଲୁଣି? କେତେ ଦିନ ହେଇଗଲାଣି?
ଏଇ କେତେ 22 ବର୍ଷ କି ଏଇ ଯୋଉ ବାବୁ ମଲା, ଏଇ ଯୋଉ ତା ବୁଢ଼ା ବାବୁ ମଲା ଦିନଠୁ କାମ କରୁଛି।
କାମ କରୁଛୁ ନାଇଁ?
ହୁଁ।
ମାନେ ତାର ଗୋଟେ ଜିନିଷ ଭୁଲ କଲୁ ବୋଲି ତୋତେ ସେ ବାଡ଼େଇଲା?
ହୁଁ।
ବାଳ ଚୁଟି ଧରିକି ବାଡ଼େଇଲା ନା କ'ଣ କହ? ନା ଏ
ହଁ।
ନାଇଁ, ଯୋଉ କହନ୍ତି ବାଡ଼େଇଲା, ତୋତେ ଯୋଉ ବାଡ଼େଇଲା,
ହୁଁ।
କ'ଣ ପାଇଁ ବାଡ଼େଇଲା? ମାନେ ଯୋଉ ତାର କ୍ଷତି କଲୁ ବୋଲି ବାଡ଼େଇଲା ନା କ'ଣ?
ହଁ।
ଭୁଲ ତ କିଛି କରୁନଥିବେ ନା?
ନାଇଁ, କିଛି ମୁଁ ଭୁଲ କରିନି।
କଣିହାଁରୁ ଜ୍ୟୋତିରଞ୍ଜନ ଧରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।